आज ही डाउनलोड करें और अपने पसंदीदा शोज का आनंद लें।
Vanshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।
କ'ଣ ହେଇଛି?
ବସ, କହୁଛି।
ଏବେ କୁହନ୍ତୁ କି ମୋତେ ଏଠିକି ହଠାତ୍ ଆପଣ କ'ଣ ପାଇଁ ଡାକିଲେ?
ଅଂଶୁ, ମୋତେ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ୍ ହେବାକୁ ଯାଉଛି। ଅଂଶୁ ସେ ଡେଡ୍ ବଡିର ଅସ୍ଥିର ଡିଏନ୍ଏକୁ ମେ ବି ଚେଞ୍ଜ କରିଦେଇପାରନ୍ତି।
କିନ୍ତୁ ଆପଣଙ୍କୁ ଏମିତି କ'ଣ ପାଇଁ ଲାଗୁଛି?
ମୁଁ ଯେତେବେଳେ ତୁମକୁ ଫୋନ୍ କରିଥିଲି, କହିଲି କି ମୁଁ ଅଂଶୁଙ୍କୁ ଦେଖିଲି, ସେତେବେଳେ ସିଏ ସେ ଇନ୍ସପେକ୍ଟର ସାଙ୍ଗରେ ଦେଖା ହେବାକୁ ଯାଇଥିଲେ, ସେଇଥିପାଇଁ।
ଓହୋ, ଆପଣ ଜମା ବି ଚିନ୍ତା କରନ୍ତୁନି। ଅଂଶୁ ଇନ୍ସପେକ୍ଟରଙ୍କ ସହିତ ମିଶୁ କି ତାର ଯାହା କରିବା କଥା କରୁ, ଆଗ ଡିଏନ୍ଏ ରିପୋର୍ଟଟା ଆସିଯାଉ। ଏଥର ମୁଁ ଯାହା ପ୍ଲାନ୍ କରିଛି, କେବଳ ସତଟା ହିଁ ସମସ୍ତଙ୍କ ସାମ୍ନାକୁ ଆସିବ।
ମୋତେ ତୁମ ପ୍ଲାନ୍ଟା କ'ଣ ଟିକେ କହିବ?
ଶୁଣନ୍ତୁ, ପ୍ରଥମରୁ ହିଁ ମୋ ମନରେ ସନ୍ଦେହ ରହିଆସିଛି। ଭବାନୀ ପାହାଡ଼ ସିଂଙ୍କ ଡେଡ୍ ବଡି ପୋଲିସକୁ ମିଳିଲାନି ମାନେ ୟା ପଛରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି। ସମସ୍ତେ ଯେଉଁ ଭାବୁଛନ୍ତି କି ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ମରିଯାଇଛନ୍ତି, ବୋଧେ ଏକଥାଟା ମିଛ। ସେଥିପାଇଁ ମୁଁ ଯାହା କରିବାକୁ ଯାଉଛି, ସେମିତି ହେଲେ ଏ ମିଛର ରହସ୍ୟ ଉପରୁ ପରଦା ନିଶ୍ଚୟ ଉଠିବ।
କିନ୍ତୁ ତମେ ଯେମିତି ବି ଭାବୁଛ, ଯଦି ସେମିତି ହେଇନଥିବ?
ସେଇଟା ତ ସମୟ କହିବ ଆମକୁ, ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ବଂଶୁ, ମୋତେ ବହୁତ ଭୟ ଲାଗୁଛି। ତମେ ଯାହା ବି କରିବାକୁ ଯାଉଛ, ସେଥିରେ ତମର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଏ ସମୟରେ ମୁଁ ତୁମକୁ କେବେ ବି ଏକା ରହିବାକୁ ଦେବିନି। ତମେ ଚାହଁ କି ନ ଚାହଁ, ମୁଁ ତମ ସାଙ୍ଗରେ ହିଁ ରହିବି, ସବୁବେଳେ ତମ ପାଖାପାଖି ହିଁ ରହିବି।
ତୁ ଯାହା ବି କରିବାକୁ ଚାହୁଁଛୁ, ସେଥିରେ ତୋ ସାଥିରେ ସମ୍ଭବକୁ ବି ରଖିବୁ। ଯଦି ଆପଣ ମୋ ସହିତ ରହିବେ, ତାହେଲେ ମୁଁ ଯାହା କରିବାକୁ ଯାଉଛି ସେ କାମଟା ତ ଅତି ସହଜରେ କରି ହେଇଯିବ।
କେମିତି? ତୁମେ ରେଡ଼ି?
କିନ୍ତୁ ଆପଣ କ'ଣ କ୍ୟାମେରାରେ ସୁଟ୍ କରିବେ?
ତମେ ମୋର ଟେନସନ୍ ନିଅନି। ତମେ ରେଡ଼ି କି?
ହଁ, ମୁଁ ପୁରା ରେଡ଼ି। ଚାଲନ୍ତୁ।
ଚାଲ। ଷ୍ଟାର୍ଟ କର।
ସମସ୍ତଙ୍କୁ ମୋର ନମସ୍କାର। ଭବାନୀ ପାହାଡ଼ ସିଂ ହେଉଛନ୍ତି ମୋ ଜେଜେମା। ଆପଣ ତ ଜାଣନ୍ତି, ସେ ବହୁତ ଲୋକପ୍ରିୟ ଥିଲେ। ଏ ସହରରେ ଏମିତି କେହି ବି ନାହାନ୍ତି ଯିଏ ତାଙ୍କୁ ଜାଣିନାହାନ୍ତି। ସିଏ ବି ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଉଥିଲେ। ଏବେ କିନ୍ତୁ ହଠାତ୍ ଯେମିତି ସିଏ ଦୁନିଆ ଛାଡ଼ି ଚାଲିଗଲେ, ଆମ ଭଳି ଆପଣଙ୍କ ମନରେ ବି ସେଥିପାଇଁ ବହୁତ ଦୁଃଖ ଅଛି। ଆଜି ତେଣୁ ତାଙ୍କ ସୁଧୀର ଦ୍ୱାଦଶ କ୍ରିୟା ଅବସରରେ ଆସନ୍ତୁ ଆମେ ସମସ୍ତେ ମିଶି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆଉ ତାଙ୍କ ଆତ୍ମା ଶାନ୍ତି ପାଉ ସେଥିପାଇଁ ଠାକୁରଙ୍କ ପାଖରେ କାମନା କରିବା।